ଆଉ ଏତେ ସବୁ ପାଲା ହେବା ଆଗରୁ ଆମେ ବାଜିଟା ଖେଳିଦେବା।
ମାନେ?
ମାନେ ତୋର ଯେତେ ଲୋକବଳ ଅଛି, ତୋର ଯେତେ ଆଇଡିଆ ଅଛି, ସବୁକୁ ଲଗା ଆଉ ସେ ମେଣ୍ଡିକୁ ଖୋଜିକି ବାହାର କର। ବାସ୍, ସେ ମେଣ୍ଡି ଯଦି ଆମକୁ ଥରେ ମିଳିଯିବ, ତାଠୁ ଶିବଶଙ୍କର ଦୋକାନଟା ହାସଲ କରିବା ଆମକୁ ସହଜ ହେଇଯିବ।
ମମି, ତମେ ଆରୋହୀଙ୍କୁ ସପୋର୍ଟ କରୁଛ? ଆରୋହୀଙ୍କୁ ଆଉ ମତେ ଗାଳି ଦଉଛ? ମୁଁ ବୁଝିପାରୁନି ଏ ବୋହୂମାନେ ତମ ଉପରେ କି ଯାଦୁ କରିଛନ୍ତି କେଜାଣି। ତମେ ପୁଅମାନଙ୍କ ଏଗେନଷ୍ଟରେ କହୁଛ, ତାଙ୍କୁ ଗାଳି ଦଉଛ।
ନାଇଁ ରିଷଭ, ମୋ ଉପରେ କିଏ ଯାଦୁ ମନ୍ତ୍ର କରିନାହାନ୍ତି। ମୋ ପାଇଁ ମୋର ସବୁ ପିଲାମାନେ ସମାନ। ମୁଁ ତ ବାସ୍ ଏଇଆ କହୁଥିଲି ଯେ ସେ ଚୋରଣୀ ଆରାଧ୍ୟାର ରାଗ ତୁ ଆରୋହୀ ଉପରେ କାହିଁକି ସାରୁଛୁ? ଆରେ, ମୁଁ ତ ଏଇଆ କହୁଥିଲି ଯେ ଏବେ ଆମକୁ ଭାବି ଚିନ୍ତିକି କାମ କରିବାକୁ ପଡ଼ିବ। ପରସ୍ପର ଉପରେ ଏମିତି ରାଗିବା ଛାଡ଼ିକି ମିଶିକି ଗୋଟେ ପ୍ଲାନିଂ କରିକି ସମାଧାନ କରିବାକୁ ପଡ଼ିବ। ଆଉ ଆମେମାନେ ଏସବୁ କଲେ ଗୋଟେ ସମାଧାନର ବାଟ ବାହାରିବ। ଏବେ କେମିତି ମିଶିକି ଏ ସମସ୍ୟାର ସମାଧାନ କରିବା କଥା, ସେଇ ବିଷୟରେ ଭାବିବା କଥା। ନହେଲେ ସବୁ ଆୟତ୍ତଟା ଆମ ହାତ ମୁଠରୁ ଖସିଯିବ। ଗୋଟେ କଥା କହିବି, ଏବେ ଆମ ପାଇଁ ଏ ଆରାଧ୍ୟାଟା ଏତେ ଜରୁରୀ ନୁହଁ।
ମାନେ ମମି, ତମେ ଏସବୁ କ'ଣ କହିଯାଉଛ? ତମ କଥା ମୁଁ କିଛି ବୁଝିପାରୁନି।
ରହ, ମୁଁ ତତେ ବୁଝେଇ ଦଉଛି। ନେ, ପଢ଼ ଏଟା। ଏଠି କାହା ନାଁ ଲେଖା ହେଇଛି ଦେଖ।
ଏଇଟା ତ ଶିବଶଙ୍କର ଦୋକାନ ପେପର।
ହଁ, ମୁଁ ଜାଣିଛି। ଏଥିରେ ଦୋକାନର ମାଲିକାନା କାହା ନାଁରେ ଲେଖା ହେଇଛି ସେଇଟା ପଢ଼।
ଏଇ ଦୋକାନଟା ମେଣ୍ଡି ରାଉତରାୟ ନାଁରେ ଅଛି।
ହଁ, ଠିକ କହିଲୁ। ଯଦି ଏ ଦୋକାନ ଆରାଧ୍ୟା ନାଁରେ ନାହିଁ, ତାହେଲେ ଆମେ ତାକୁ ଏତେ ନେହୁରା କ'ଣ ପାଇଁ ହେବା? ଯାହା ନାଁରେ ମାଲିକାନା ହିଁ ନାହିଁ, ତାକୁ ଭଲେଇ ଦେଖେଇକି ହଉ କି ଧମକେଇକି ହଉ, ଦୋକାନଟା କେମିତି ନେବା ସେଇଟା କହ। ଆରାଧ୍ୟା ବହୁତ ଚାଲାକ ରିଷଭ। ସିଏ ତା ଦୋକାନ ବଞ୍ଚେଇବା ପାଇଁ କିଛି ନା କିଛି ରାସ୍ତା ବାହାର କରିଦେବ। ଆଉ ସତ ଜାଣିଲା ପରେ ସେ ତା ଘର ଲୋକଙ୍କୁ ନିଶ୍ଚୟ କହିଦେବ। ତା ପରିବାର ପୁଣି ଯଦି କିଛି ଝାମେଲା କରିବ, ତାହେଲେ ଆମ ପାଇଁ ବହୁତ ଅସୁବିଧା ହେଇଯିବ। ଆଉ ଏତେ ସବୁ ପାଲା ହେବା ଆଗରୁ ଆମେ ବାଜିଟା ଖେଳିଦେବା।
ମାନେ?
ମାନେ ତୋର ଯେତେ ଲୋକବଳ ଅଛି, ତୋର ଯେତେ ଆଇଡିଆ ଅଛି, ସବୁକୁ ଲଗା ଆଉ ସେ ମେଣ୍ଡିକୁ ଖୋଜିକି ବାହାର କର। ବାସ୍, ସେ ମେଣ୍ଡି ଯଦି ଆମକୁ ଥରେ ମିଳିଯିବ, ତାଠୁ ଶିବଶଙ୍କର ଦୋକାନଟା ହାସଲ କରିବା ଆମକୁ ସହଜ ହେଇଯିବ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।